ଆମର ଦାବି। ଆରେ ସାଂସଦ ଅନୁଭବର ଗିରଫ। ଘରେ ହିଂସା ସାଂସଦ ଘରେ ଚଳିବ ନାହିଁ। ଓଡ଼ିଶା ମାଟି ନାରୀ ନିର୍ଯାତନା ସହିବ ନାହିଁ। ବୋଲେ ଆମର ଦାବି। ନାରୀ ନିର୍ଯାତନା ସରକାର ହାୟ ହାୟ। ବୋଲ ଭାରତ ମାତା କି। ଆଜି ଆପଣ ଦେଖନ୍ତୁ, 4 ତାରିଖରେ ବର୍ଷା ପ୍ରିୟଦର୍ଶିନୀ, ଆପଣମାନେ ଜାଣିଥିବେ, ସେ ଓଡ଼ିଶାର ଜଣେ ଲୋକପ୍ରିୟ ଅଭିନେତ୍ରୀ। ସିଏ ପୁଣି କାହାର ସ୍ତ୍ରୀ ଅଛନ୍ତି, କାହାର ଧର୍ମପତ୍ନୀ ଅଛନ୍ତି ନା ସାଂସଦ ଅନୁଭବ ମହାନ୍ତିଙ୍କର ଧର୍ମପତ୍ନୀ ଅଛନ୍ତି। ସାଂସଦ କେଉଁଠାର ନା କେନ୍ଦ୍ରାପଡ଼ାବାସୀଙ୍କର। କେତେ ଲୋକଙ୍କର ଜନପ୍ରତିନିଧି ନା 6 ଲକ୍ଷରୁ ଉର୍ଦ୍ଧ୍ୱ ଜନସଂଖ୍ୟାଙ୍କର ସେ ଜନପ୍ରତିନିଧି। ଆଜି ତାଙ୍କ ଘରେ ନାରୀ ଲୁଟ୍ ହେଉଛି, ଆଜି ତାଙ୍କ ଘରେ ମଦ୍ୟପର ବ୍ୟବହାର ଚାଲିଛି, ଆଜି ତାଙ୍କ ଘରେ ନାରୀ କଳୁଷିତ ହେଇ, ନିର୍ଯାତିତ ହେଇ, mental torture, physical torture, abused by all harassments ସେ ହେଇକି ଯାଇଛନ୍ତି କାହାର ନା କୋର୍ଟର, SDJM କୋର୍ଟର ପରିସରଭୁକ୍ତ ହେଇଛନ୍ତି। ଆଇନ goes on his ways, we all knows. ଆଇନ ଆଇନ ବାଟରେ ଯିବ, କିନ୍ତୁ ଇଏ ଗୋଟେ ଜନପ୍ରତିନିଧି ଯାହାର ଆଚାର ବ୍ୟବହାର ବିଚାର ଠିକ୍ ନାହିଁ, ସେ କୋଟି କୋଟି ଓଡ଼ିଶାଙ୍କର ବିଶ୍ୱାସ ଭାଜନ କରିବା। ଆମର ମୁଖ୍ୟ ଦାବି ରହିବ ସେ ବର୍ଷା ପ୍ରିୟଦର୍ଶିନୀଙ୍କୁ ନ୍ୟାୟ ଦେବା ସହିତ ଏ ସରକାର, ଏ ବିଜେଡ଼ି ସରକାର, ଦଳର ବିଜେଡ଼ି ସଭାପତି, ଦଳର ନବୀନ ବାବୁ ଶୋଇ ରହିଛନ୍ତି। ଆଜ୍ଞା ଉଠନ୍ତୁ, ତାକୁ ବହିଷ୍କାର କରନ୍ତୁ। ଏ ନାରୀ ନିର୍ଯାତନା କ'ଣ ବଢ଼ି ବଢ଼ି ଚାଲିଛି? ଓଡ଼ିଶାର ତିନୋଟି ନାରୀ ଭିତରୁ ଦୁଇଟି ନାରୀ ସବୁବେଳେ ଧର୍ଷଣର ଧର୍ଷିତାର ପରିଦର୍ଶିତା ହେଉଛି। ଏ ଓଡ଼ିଶାରେ କ'ଣ ଇସ୍ୟୁ ନାହିଁ? ବାରମ୍ବାର ମହିଳା ମୋର୍ଚ୍ଚା, ମହିଳା ଆସି ଏକତ୍ରିତକରଣ ହେବା, ଆମକୁ ନ୍ୟାୟ ଦିଅ, ଆମକୁ ସମ୍ମାନ ଦିଅ। ଆପଣଙ୍କର ଯେଉଁ ମିଥ୍ୟା ପ୍ରଚାର ରଖିଛନ୍ତି, ମାଆଙ୍କୁ ସମ୍ମାନ ଗାଁକୁ କବ, ଦୟାକରି ସେ ମିଥ୍ୟା ପ୍ରଚାର ବନ୍ଦ କରନ୍ତୁ ନବୀନ ବାବୁ। ଦଳର ସଭାପତିଙ୍କୁ ମୁଁ ଅନୁରୋଧ କରୁଛି ଆଉ ଆହ୍ୱାନ ବି କରୁଛି, ଓଡ଼ିଶାର ନାରୀ ନିର୍ଯାତିତ ହେଉଛି, ଆପଣ ୟାକୁ ଯଦି ନିହାତି ଭାବେ ବହିଷ୍କାର ନ କରିବେ, ଏ ଆନ୍ଦୋଳନ ତୀବ୍ରତର ହେବ। ଆଉ ବର୍ଷା ପ୍ରିୟଦର୍ଶିନୀଙ୍କର ନ୍ୟାୟ ବି ଆମର ମୁଖ୍ୟ ଦାବି।
ଆଜି ଆମେ ବହୁତ ଦୁଃଖିତ, ମହିଳା ସୁରକ୍ଷିତ ନାହାନ୍ତି। ଆଜି ସଂସଦ ଶହ ଶହ ଲୋକ ଭୋଟିଂ ଦେଇକି ସଂସଦ କରିଛନ୍ତି, ପବିତ୍ର ଗୃହରେ ପ୍ରବେଶ କରିଛନ୍ତି। ଆ ପୂର୍ବରୁ ମଧ୍ୟ ବହୁତ ଅତ୍ୟାଚାର, ବହୁତ ଅନ୍ୟାୟ ଆସିଛି, ତାକୁ ମଧ୍ୟ ଘଣ୍ଟ ଘୋଡ଼ା ଯାଇଛି। ଆଜି ନିଜର ପରିବାର, ନିଜର ଧର୍ମ ପତ୍ନୀ ଆଜି ଯେଉଁ ଆଲିଗେସନ୍ କରିଛନ୍ତି, ମେଣ୍ଟାଲ ହାରାସମେଣ୍ଟ ଏବଂ ଫିଜିକାଲ ହାରାସମେଣ୍ଟ, ମଦ୍ୟପି, ବିଭିନ୍ନ ପ୍ରକାର ଯେଉଁ ଶାରୀରିକ ନିର୍ଯାତନା ଦେଇଛନ୍ତି, ଆଜି ଆମେ ୟାକୁ ଘୋର ବା ନିନ୍ଦା କରୁଛୁ ଏବଂ ପବିତ୍ର ଗୃହରେ ପଶିବାର କୌଣସି ହକ୍ ନାହିଁ। ତୁରନ୍ତ ତୁରନ୍ତ ରିଜାଇନ୍ ଦିଅନ୍ତୁ, ନିଶ୍ଚିନ୍ତ ଭଲ ହେବ। କିନ୍ତୁ ଆମ ଓଡ଼ିଶାର ନାରୀର ସୁରକ୍ଷା ସବୁବେଳେ ଆମେ ଆଗକୁ ଆସିଛୁ ନା, ପ୍ରତ୍ୟେକଟି ନାରୀ ଆମମାନଙ୍କ ପାଇଁ ମୂଲ୍ୟବାନ।
ଦେଖନ୍ତୁ, ଆପଣମାନେ ଦୀର୍ଘ 4-5 ଦିନ ଦେଖୁଥିବେ ଯେ ଯେଉଁ ବିଜେଡ଼ି ସରକାର ସାଂସଦ ଅଛନ୍ତି ଅନୁଭବ ମହାନ୍ତି, ଯଦି ସିଏ ମଦ ପିଇକି ତାଙ୍କ ସ୍ତ୍ରୀକୁ ଟର୍ଚର କରୁଛନ୍ତି ବା ତାଙ୍କୁ ଘରେ ରଖି ବାଡ଼ଉଛନ୍ତି, ତାଙ୍କୁ ବହୁ ପ୍ରକାର ଟର୍ଚର କରୁଛନ୍ତି, ଆପଣ ଦେଖିବେ ସିଏ ତାଙ୍କର କୋର୍ଟରେ ମାନେ ବ୍ୟକ୍ତ କରିଛନ୍ତି। ଆମର ଏଠି ଗୋଟେ ପ୍ରଶ୍ନ ନବୀନ ବାବୁଙ୍କୁ ଯେ ଯଦି ଜଣେ ସାଂସଦ ସରକାରୀ ଦଳରେ ଥାଇକିରି ଯଦି ସେ ମଦ୍ୟପାନ କରିବା, ମଦ ପିଇ ଘରେ ସ୍ତ୍ରୀକୁ ଟର୍ଚର କରୁଛନ୍ତି, ଏଠି ସାଧାରଣ ମହିଳା କେଉଁ ଭଳି ଭାବେ ଟର୍ଚର ହେଉଥିବ? ଏ କଥାକୁ କାହିଁ ନବୀନ ବାବୁ ଏପର୍ଯ୍ୟନ୍ତ ସ୍ୱର ଉଠାଉନାହାନ୍ତି? କାହିଁ ଚୁପ୍ ବସିଛନ୍ତି? ତେଣୁ ଆମେ ଆଜି ବିଜେପିର ସମସ୍ତ ମହିଳାମାନେ ଦାବି କରୁଛୁ ଯେ ନିଜେ ସାଂସଦ ଯଦି ନିଜର କିଛି ହିତାହିତ ଜ୍ଞାନ ଅଛି, ତାହେଲେ ନିଜ ପଦବୀରୁ ନିଜେ ଇସ୍ତଫା ଦିଅନ୍ତୁ, ତା ସହିତ ତାକୁ ଦଳରୁ ବହିଷ୍କାର କରନ୍ତୁ ରାଜ୍ୟ ସଭାପତି ତାଙ୍କର ନବୀନ ବାବୁ। କାରଣ ଏମିତି ସେ ବାରମ୍ବାର କହୁଛନ୍ତି ଯେ ଆମେ ନାରୀକୁ ସମ୍ମାନ ଦେଉଛୁ ବା ମାଆକୁ ସମ୍ମାନ ଦେଉଛୁ, ଇଏ କି ପ୍ରକାର ସମ୍ମାନ? ଯଦି ତାଙ୍କ ଘରେ ଭଉଣୀ ବର୍ଷା, ଯିଏ ଜଣେ ପ୍ରତିଷ୍ଠିତ ବ୍ୟକ୍ତି ବା ସାରା ଲକ୍ଷ ଲକ୍ଷ ଲୋକଙ୍କର ଫ୍ୟାନ୍, ଲକ୍ଷ ଲକ୍ଷ ଲୋକ ତାଙ୍କୁ ଦେଖୁଛନ୍ତି, ଯେ ସିଏ ଘରେ ରହି ଟର୍ଚର ହେଉଛନ୍ତି, ତାହେଲେ ସାଧାରଣ ମହିଳା କ'ଣ ହେଉଥିବ? ତେଣୁ ଏଠି ନବୀନ ବାବୁ ତୁରନ୍ତ ତାଙ୍କୁ ବହିଷ୍କାର, ଦଳରୁ ବହିଷ୍କାର କରିବା ସହ ତାଙ୍କୁ ଅନୁରୋଧ କରନ୍ତୁ, ତାଙ୍କୁ ପ୍ରେସର କରନ୍ତୁ ଯେ ସେ ତାଙ୍କ ସାଂସଦ ପଦରୁ ହଟିବା ପାଇଁ।